ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ପ୍ରଭାତ ଭକ୍ତି ଚ୍ୟାନେଲ ତରଫରୁ ଆମ ଗୁରୁ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ମୁଁ ରୀନାମା। ଗଜେନ୍ଦ୍ର ଗୀତି ପ୍ରଥମ ପରିଚ୍ଛେଦ। ଅପାକୃତ ପ୍ରେମ ମୂର୍ତ୍ତି ହେ ସତଚିତ ଆନନ୍ଦ, ଶରଣାପନ୍ନ ମୁଁ ହେଉଛି ରଖ ପଦାରବିନ୍ଦ। ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ, ଅସଙ୍ଗ ଅନାବୃତ ନିତ୍ୟ ଅବୟ ହୋଇଥାଉ। ଶୁଦ୍ଧ ଦ୍ୱିତୀୟ ବିଜ୍ଞତା ସର୍ବାଶ୍ରୟ ତୁ ନାଥ, ବିକାରହୀନ ଆତ୍ମଜ୍ୟୋତି 12 ଲକ୍ଷଣ ମାତ୍ର। ଏପରି ଦ୍ୱାଦଶ ଲକ୍ଷଣ ତୋର ବର୍ଣ୍ଣୁଛି ବେଦ, ରୂପରେଖ ନାହିଁ ଯାହାର ରୂପେ ଖେଳ ଗୋବିନ୍ଦ। ସଂଶ୍ଳିଷ୍ଟ ତୁମ୍ଭର ମୋହର ମୁକ୍ତ ଜୀବର ନାଥ, ବଧ ଜୀବ କାହୁଁ ଲଭିବ ସଦା ବିଷୟାସକ୍ତ। ଅବିଦ୍ୟା ଅହଙ୍କାର ଆଦି ଯିଏ କରେ ବର୍ଜନ, ବିଶୁଦ୍ଧ ରୂପେ ରହିଥାଏ ସେହି ମୁକ୍ତ ଜୀବନ। ଏହି ବିପରୀତ ହୋଇଲେ ବଦ୍ଧ ଜୀବ ବୋଲାଇ, ଜୀବର ବଦ୍ଧ ମୋକ୍ଷ ଘେନି ତୋର ଖେଳ ହୁଅଇ। ଅକ୍ଷର ନିତ୍ୟ ନିରଞ୍ଜନ ସାକ୍ଷୀ ରୂପ ଆପଣ, ଅଚିନ୍ତ୍ୟ ଅବ୍ୟକ୍ତ ଅନନ୍ତ ତୁ ବ୍ରହ୍ମ ନିରୂପଣ। ତୁମ୍ଭେ ସୃଷ୍ଟିର ସ୍ରଷ୍ଟା ହେ ବିଧାତାର ବିଧାତା, ତୋ ବିଶ୍ୱ ସଂସାର ଦେଖିଲେ ମୋତେ ଲାଗଇ ଚିନ୍ତା। ମାଟି ଜଳ ଅଗ୍ନି ପବନ ଶୂନ୍ୟ ଏ ପଞ୍ଚ ଧରି, ଏ ବିଶ୍ୱ ସଂସାର ଗଢ଼ିଛ କେଡ଼େ ସୁନ୍ଦର କରି। କିଏ ଅବା କହି ପାରିବ ଧରି ନରତନୁକୁ, ଯିଏ ଅବା କହି ପାରୁଛି ତୋର ଦୟା ତାହାକୁ। ଏ ଘଟ ତିଆରି ମୋତେ ତୁ ରଖିଲୁ ଯତ୍ନ କରି, ସେହି ଦିନୁ ତୁମ୍ଭେ ମୋହର ମୁହିଁ ହେଲି ତୁମ୍ଭରି। ଯୋଗ ମାୟା ବୃତ୍ତେ ରହିଲ ଅଦୃଶ୍ୟ ହେଲ ମୋତେ, ଉଭୟ ମଧ୍ୟରେ କରମ ରହିଅଛି ଗୁପତେ। ତେଣୁ ଫଣି ହଜାଇଅଛି ପରା ନିଜ ମଣିକି, ଆସ ଆସ ହୃଦୟ ଈଶ ମୋର ମଥା ମଣିକି। ଆଧ୍ୟାତ୍ମିକ ସୂକ୍ଷ୍ମ ତାପର୍ଯ୍ୟେ ଲେଖିବି ଗଜ ଗୀତି, ଯେଉଁ ଗଜକୁ ତାରିଥିଲ କୁମ୍ଭୀରକୁ ନିପାତି। ଏ ଶରୀରେ ଗଜ କୁମ୍ଭୀର ଯୁଦ୍ଧ କି ନିଶିବାସ, ଯାହାକୁ ଶୁଣିଲେ ଶରୀରେ ନ ରହଇ କଳୁଷ। ଯାହା ଶୁଣି ଦିବ୍ୟ ଜ୍ଞାନକୁ ଲଭି ପାରନ୍ତି ପ୍ରାଣୀ, ସେ ରହସ୍ୟ ଆଜ ଶୁଣିଣ ତର ଶ୍ରୀମୁଖ ବାଣୀ। ନକ୍ର ମାରି କରି କି ତାରି ଥିଲେ ଯେ ବାହୁ ବଳେ, ଗ୍ରାହକୁ ବିନାଶ କରିଣ ଥିଲେ ଅଗାଧ ଜଳେ। କରିଣୀ ଯୂଥପତି ମାନେ କେନ ପାରିଲେ ରଖି, ଚକ୍ର ପେଶି ନକ୍ର ନାଶିଲେ ପଦ୍ମ ପଲାଶ ଆଖି। ସୁମନେ ଶଶଗଣ ସୁମନେ ସୁମନ ବୃଷ୍ଟି କଲେ, ପଶା ଖେଳ ଠାରେ ଗଜର ଆରତକୁ ଜାଣିଲେ। ରଖିଲି ବୋଲି ଚକ୍ରହସ୍ତ ଗୋଟି ଦେଲେ ବଢ଼ାଇ, ସେଇ ପ୍ରଭୁ ପାଦେ ଶରଣ ଅଭିରାମ ପଶଇ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ଓ ଆନନ୍ଦ ଏକବାର ହରି ବୋଲ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।